ସଂଘ ଜିନ୍ଦାବାଦ, ମାନବାଧିକାର ସୁରକ୍ଷା ମଞ୍ଚ ଜିନ୍ଦାବାଦ, ଅଲ୍ ଇଣ୍ଡିଆ ଭଞ୍ଜନଗରବାସୀ ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ। ଆଜିର ଧର୍ମଘଟକୁ ସଫଳ କର। ଆଜିର ଶ୍ରମିକ ଅଧିକାର ପାଇଁ ଏ ଧର୍ମଘଟକୁ ସଫଳ କର। ଆଜିର ଧର୍ମଘଟକୁ ସଫଳ କର।
ଏବଂ ଶ୍ରମିକମାନେ ମ୍ୟାନେଜମେଣ୍ଟ ବିରୁଦ୍ଧରେ ହଉ, ବିରୁଦ୍ଧରେ ଆଜିକାର ଏ ପ୍ରତିବାଦ ସାରା ଭାରତବର୍ଷ ଦେଖାଦେଇଛି। ଏ ପ୍ରତିବାଦ ଦେଖାଦେଇଛି। ଆଜି କୃଷକମାନେ, ଆପଣ ଦେଖିବେ, କୃଷକମାନେ ଯିଏ କାମ କରୁଛନ୍ତି, ଭାରତବର୍ଷ 80 ଭାଗ ଚାଷୀ, ସେ ଚାଷୀ ଆଜି ସୁଇସାଇଡ଼ କରୁଛି। ପ୍ରତିବର୍ଷ ପ୍ରାୟ ଲକ୍ଷାଧିକ ଚାଷୀ ଆତ୍ମହତ୍ୟା କରୁଛନ୍ତି। ଚାଷୀ ଯେଉଁ ଆଦାୟ କରୁଛି, ତାହାର ଉଚିତ ମୂଲ୍ୟ ସେ ପାଉନାହିଁ, ଯାହାରି ଫଳରେ ସେ ସୁଧ ସୁଝି ପାରୁନାହିଁ କି ଋଣ ସୁଝି ପାରୁନାହିଁ, ଯାହାରି ଫଳରେ ସେ ଆତ୍ମହତ୍ୟା କରିବା ବାଧ୍ୟ ହେଉଛି। ଯେଉଁଟାକି ସ୍ୱାମୀନାଥନ କମିଶନ କେନ୍ଦ୍ର ସରକାରଙ୍କୁ ଯେଉଁ ରିପୋର୍ଟ ଦେଇଥିଲା, ମୋଦି ସରକାର ଆସିଲା ପରେ ମଧ୍ୟ ସେ ସ୍ୱାମୀନାଥନ କମିଶନକୁ ମାନୁ ବୋଲି କହିଥିଲେ। କିନ୍ତୁ ନ ମାନିବା ଫଳରେ ଆପଣମାନେ ଜାଣିଥିବେ, ବର୍ଷ ତମାମ ହଜାର ହଜାର ଚାଷୀ ଦିଲ୍ଲୀ ପାଖରେ ଧାରଣା ଦେଲେ, 700 ଚାଷୀ ମୃତ୍ୟୁମୁଖରେ ପଡ଼ିଲେ। ହେଲେ ମଧ୍ୟ ମୋଦି ସରକାର ଫେରାଇ ଦେଲେ ମଧ୍ୟ ସେ ଆଇନକୁ ମଧ୍ୟ ଆଜି ପର୍ଯ୍ୟନ୍ତ ହଟେଇ ନାହାନ୍ତି। ଚାଷୀମାନଙ୍କର ଯେଉଁ ସୁରକ୍ଷା ଅଛି, ଚାଷୀମାନ ଚାଷୀର ଫସଲର ଯେଉଁ ଦାମ ଦେବା ପାଇଁ ଗୋଟେ ନୀତି ମଧ୍ୟ କରିବା ପାଇଁ ଏ ସରକାର ବର୍ତ୍ତମାନ ତା ବି କରୁନାହାନ୍ତି। ସେଥିପାଇଁ ଆଜି ଚାଷୀମାନେ ମଧ୍ୟ ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଚାଷୀ ମୂଲିଆ ସଂଗଠନ ମଧ୍ୟ ଏ ଭଞ୍ଜନଗର ଅଞ୍ଚଳରେ ମଧ୍ୟ ସାମିଲ ହେଇଛନ୍ତି। ଆପଣମାନେ ଜାଣିଥିବେ, ଏ ଭଞ୍ଜନଗର ଅଞ୍ଚଳ ହେଉଛି ବ୍ରିଟିଶ ବିରୁଦ୍ଧରେ ଚଉରା ବିଷେଇ ଚକରା ବିଷେଇ ଯେଉଁ ଆନ୍ଦୋଳନ କରିଥିଲେ, ବ୍ରିଟିଶକୁ ଏ ଦେଶରୁ ହଟାଇବା ପାଇଁ ଯେଉଁ ଆନ୍ଦୋଳନ କରିଥିଲେ, ଆପଣମାନେ ଜାଣନ୍ତି। ବ୍ରିଟିଶ ଦେଶରୁ ଗଲେ, ଭାରତବର୍ଷର ଜନସାଧାରଣ ଆଶା କରିଥିଲେ ବ୍ରିଟିଶ ଦେଶରୁ ଗଲା ପରେ ଭାରତବର୍ଷର ସମସ୍ତ ଜନସାଧାରଣଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ଔଷଧ, ମୌଳିକ ଜିନିଷ ପ୍ରତ୍ୟେକ ମଣିଷକୁ ମିଳିବ ବୋଲି ଆଶା କରିଥିଲେ। କିନ୍ତୁ ଆଜି ଏ ଆଶା ଆଶାରେ ହିଁ ଚଳେ। ମୋଦି ସରକାର ଆସିଲା ପରେ ଖାଲି ଶ୍ରମ ଆଇନ ନୁହେଁ, ଖାଲି କୃଷି ଆଇନ ନୁହେଁ, ଆଜି ବେକାର ଯେଉଁ ନୀତି ନେଉଛନ୍ତି, ଯେଉଁ ନୀତି ଫଳରେ ଲୋକଙ୍କର ସ୍ୱାଧୀନତା ଯାଉଛି, ଯେଉଁ ନୀତି ଫଳରେ ଆଜି ସମ୍ବିଧାନକୁ ହତ୍ୟା କରୁଛନ୍ତି, ସମ୍ବିଧାନରେ ଆଜି ସୁରକ୍ଷା ନାହିଁ, ନାଗରିକର ଅଧିକାର ଆଜି ସୁରକ୍ଷା ନାହିଁ। ସେ ସୁରକ୍ଷା ପାଇଁ ଆଜି ଆନ୍ଦୋଳନ ହେଉଛି। ଭାରତବର୍ଷ ଆଜି 25 କୋଟି ଉର୍ଦ୍ଧ୍ୱ ମାନେ କର୍ମଚାରୀ, ଚାଷୀ, ମୂଲିଆ ମାନେ ଜଣାଇବା ପାଇଁ ବୋଲି ଇଏ ହେଉଛି ମୋଦି ସରକାରଙ୍କର ଜନବିରୋଧୀ ନୀତିକୁ ଲୋକଙ୍କ ଆଗରେ ରଖିବା ପାଇଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି। ଇଏ ହେଉଛି ଗଣତାନ୍ତ୍ରିକ ଉପାୟରେ ବିଭିନ୍ନ କାଇଦା ମାଧ୍ୟମରେ ଜନସାଧାରଣ ପାଖକୁ ଯାଇକରି ଆଜି ସାରା ଭାରତର ଚାଷୀ, ମୂଲିଆ, ଶ୍ରମିକ, କର୍ମଚାରୀମାନେ ଲୋକଙ୍କ ପାଖକୁ ଯାଉଛନ୍ତି, ଗୋଟେ ଧ୍ୟାନ ଦେଉଛନ୍ତି, ଲୋକଙ୍କୁ ବୁଝାଉଛନ୍ତି, ସଭାସମିତି କରୁଛନ୍ତି। ଏ ମାଧ୍ୟମରେ ମୋଦିଙ୍କର ନୀତି, ସେ ନୀତିକୁ ପଦାରେ ପକାଇବା ପାଇଁ ବର୍ତ୍ତମାନ ଏଇଠି ମଧ୍ୟ ଆଜି ଆମେ ସଭା କରୁଛୁ। ଆପଣମାନେ ଜାଣନ୍ତି, ଆସିଲା ପରେ ଖାଲି ଦରଦାମ କଥା କୁହନ୍ତୁ, 10 ଲକ୍ଷରୁ ଉର୍ଦ୍ଧ୍ୱ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପାଖରେ ଯେଉଁ ଚାକିରି ଅଛି, ଡିଫେନ୍ସ, ରେଲୱେ, ସେ ଚାକିରି ମଧ୍ୟ ସେ ଫିଲ୍ଅପ୍ କରୁନାହାନ୍ତି। ଏବଂ ସେ କ'ଣ କରୁଛନ୍ତି ନା, ଯେଉଁମାନେ ବୟସ୍କ ଲୋକମାନେ
ଆଜିର ଧର୍ମଘଟକୁ ସଫଳ କର।
ସଫଳ କର, ସଫଳ କର।
ଶ୍ରମିକ ଭାଇ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଧର୍ମଘଟକୁ ସଫଳ କର।
ସଫଳ କର, ସଫଳ କର।
ଚାଷୀ ମୂଲିଆ ଭାଇ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଧର୍ମଘଟକୁ ସଫଳ କର।
ସଫଳ କର, ସଫଳ କର।
ଖଟିଲିଆ ଭାଇ ଏକ ହୁଅ। ଧର୍ମଘଟକୁ ସଫଳ କର। ଇନକଲାବ ଜିନ୍ଦାବାଦ। ଚାଷୀ ମୂଲିଆ ସଂଘ ଜିନ୍ଦାବାଦ। ଇନକଲାବ।
ଆପଣ ଜାଣନ୍ତି ଯେ ସମଗ୍ର ଦେଶରେ ବର୍ତ୍ତମାନ ଚାଷୀ ଶ୍ରମିକମାନଙ୍କର ଅଧିକାର ଆଜି ସଙ୍କଟାପନ୍ନ। ଏଣୁ ଆଜି ସମଗ୍ର ଭାରତବର୍ଷରେ ଧର୍ମଘଟ ଡାକରା ଦିଆଯାଉଛି। ଆଜି ଆପଣମାନେ ଦେଖିବେ, 2022ର ଶ୍ରମିକମାନଙ୍କର ଅଧିକାରକୁ ନେଇ ସଂଶୋଧନ କରାଗଲା ଏବଂ ଶ୍ରମିକମାନେ 8 ଘଣ୍ଟାରୁ ଅଧିକ କାମ, 12 ଘଣ୍ଟା, 14 ଘଣ୍ଟା କାମ କରିବା ପାଇଁ ବାଧ୍ୟ କରାଯାଉଛି। ତେଣୁ ଶ୍ରମିକମାନଙ୍କର ଅଧିକାର, ଯେଉଁ ଶ୍ରମିକମାନଙ୍କର ଯେଉଁ ଛୁଟି, ଏସବୁକୁ ଆଜି ବାତିଲ କରିଦିଆଗଲା। ଏଣୁ ଚାଷୀମାନଙ୍କର ଏମ୍ଏସ୍ପିର କଥା ଆପଣମାନେ ଜାଣନ୍ତି, ଏମ୍ଏସ୍ପି ଆଜି ପର୍ଯ୍ୟନ୍ତ ସରକାର ଘୋଷଣା କଲେ ନାହିଁ। ଏବଂ ଜଙ୍ଗଲ ସଂରକ୍ଷଣ ଅଧିନିୟମ, ଯେଉଁଟା ଜଙ୍ଗଲ ସୁରକ୍ଷା ଆଇନ ଯାହା ଥିଲା, ଫରେଷ୍ଟ ରାଇଟ୍ସ ଆକ୍ଟ 2006ର, ତାକୁ ସଂଶୋଧନ କରିଦେଲେ ଏଇ କେନ୍ଦ୍ରର ମୋଦି ସରକାର। ଏବଂ ଦରଦାମ ବୃଦ୍ଧି ଆଜି ସଙ୍କଟାପନ୍ନ। ଆଜି ସମଗ୍ର ଭାରତବର୍ଷରେ ଆଜି ବିଭିନ୍ନ LIC କୁହନ୍ତୁ, ବିଭିନ୍ନ ବ୍ୟାଙ୍କ କୁହନ୍ତୁ, ଆଜି ସବୁଯାକ ଘରୋଇ କମ୍ପାନୀମାନଙ୍କୁ ହାତକୁ ଟେକିଦେବା ପାଇଁ ଆଜି ସରକାର ମସୁଧା କରିଛନ୍ତି। ଏଣୁ ଆଜି ଶ୍ରମିକମାନଙ୍କର ଏବଂ ଚାଷୀମାନଙ୍କର ଅଧିକାର ନେଇ ସାବ୍ୟସ୍ତ କରିବା ପାଇଁ ଏବଂ ଜନଗଣଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଆଜି ସମଗ୍ର ଭାରତବର୍ଷରେ ପ୍ରତିବାଦ ଡାକରା ଦିଆଯାଇଛି, ଧର୍ମଘଟର ଡାକରା ଦିଆଯାଇଛି ଏବଂ ୟା ପରେ ଆସନ୍ତା ଦିନରେ କେନ୍ଦ୍ରର ମୋଦି ସରକାରକୁ ବାଧ୍ୟ କରିଦିଆଯିବ ଯେ ଶ୍ରମିକମାନଙ୍କର ଅଧିକାର ପାଇଁ ସାବ୍ୟସ୍ତ କରିବା ପାଇଁ ଏ ଲଢ଼େଇ ଆଗକୁ ଆହୁରି ଅଧିକ ତୀବ୍ର କରାଯିବ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।